ଜୁଆନମାନଙ୍କୁ ପ୍ରଭାବିତ କରୁଛେ ଆର୍ ଭାଷା ସାଙ୍ଗେ ଜୁଡ଼ୁଛେ ପହେଲା ବିଶ୍ୱ ଓଡ଼ିଆ ଭାଷା ସମ୍ମିଲନୀ। ଭାଷା ହେଉଛେ ଜାତିର ପରିଚୟ, ଭାଷା ହିଁ ଭବିଷ୍ୟତ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଆର୍ ତାର ଗବେଷଣାକେ ଏକା ଧ୍ୟାନ ଦେଇକରି ପହେଲା ବିଶ୍ୱ ଓଡ଼ିଆ ଭାଷା ସମ୍ମିଲନୀ ହେଇଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚେଷ୍ଟାନେ ହେଇଥିବାର ଇ ସମ୍ମିଳନୀକେ ଓଡ଼ିଆଙ୍କୁ ସମର୍ପିତ କରାଯାଇଛି। ଭାଷାର ସୁରକ୍ଷା, ବିକାଶ ଆର୍ ତାର ପ୍ରଚାର ପ୍ରସାର ଲାଗି କୋଟି କୋଟି ଓଡ଼ିଆଙ୍କର ଭିତରେ ଜାଗ୍ରତ ହେଇଛେ ନୂଆ ଉର୍ଜା, ଯାହାର ଝଲକ ଦେଖବାରକେ ମିଲିଛେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀନେ। ଯୋଗ ଦେଇଛନ୍ ହଜାର ହଜାର ଜୁଆନ ପ୍ରତିଭା। ପ୍ରାଚୀନ ଯୁଗନୁ ମୂଲ କରି କରି ମଧ୍ୟ ଯୁଗ, ଆଧୁନିକ ଯୁଗନେ କେନ୍ତା କଳା, ସାହିତ୍ୟ, ସଂସ୍କୃତିନେ ଭାଷାର ବ୍ୟବହାର ହେଇଛେ, ସେଟା ସମ୍ମିଳନୀନେ ଦେଖବାରକେ ମିଲୁଛେ। ଇ କାର୍ଯ୍ୟକ୍ରମନେ ତହକ ପାଉଛନ୍ ଓଡ଼ିଶାର ଛାତ୍ରଛାତ୍ରୀ। ଓଡ଼ିଆ ଭାଷା, ସାହିତ୍ୟ ଆର୍ ଐତିହ୍ୟକେ ଭିନ୍ନ ଭିନ୍ନ ଅଧିବେଶନନେ ବିଷୟ ସାଙ୍ଗେ ଜୁଆନକୁ ଜୁଡ଼ବାର ଲାଗି ସ୍କୁଲ ଆର୍ କଲେଜର ଛାତ୍ରଛାତ୍ରୀମାନଙ୍କୁ ନ୍ୟୁତା ଦିଆଯାଉଛି। ସେମାନେ ଆସୁଛନ୍, ଅଭିଜ୍ଞ ଆର୍ ଜୁଆନ ପିଢ଼ିଙ୍କର ସମନ୍ୱୟ ଦେଖବାରକେ ମିଲୁଛେ ଗୁଟେ ଠାନେ।
ଆଜି ଇନକେ ଆସିକିନା ବହୁତ ପ୍ରାଉଡ ଫିଲ୍ ହଉଛେ, because ଇନ ଆମର ଓଡ଼ିଆ କଲଚରକେ ବହୁତ ଭଲ ଭାବେ ରିପ୍ରେଜେଣ୍ଟ କରବାର ଗୋଟେ ପ୍ରୟାସ ଜାରି ରହିଛେ। ଆଉ I am thankful to CM of Odisha କି ସେ ଏତେ ଗୋଟେ ବଡ଼ ପ୍ରଚେଷ୍ଟା କରିଛନ୍ ଆଉ ଆମର ସବୁ ଷ୍ଟୁଡେଣ୍ଟ ମାନକେ ଇନ୍ସପାୟାର କରୁଛନ୍ କି ଆମେ ଆମ ଲାଙ୍ଗୁଏଜ ବାରେରେ, ଆମ ଲାଙ୍ଗୁଏଜର ହିଷ୍ଟ୍ରି ବାରେରେ ସବୁ କିଛି ଜାଣିପାରୁ। ଆଉ ଇନ ବହୁତ ସାରା ମ୍ୟୁଜିୟମ୍ ବି ଅଛେ, ଯେନୁ ଆମେ ଆମର ଆର୍ଟ, କଲଚର, ଜଗନ୍ନାଥ ସଂସ୍କୃତି ବାରେରେ ଜାନବାକେ ପାହିଲୁ। ଆଉ ଏଇଟା ଗୋଟେ ବହୁତ ବଡ଼ ମାଧ୍ୟମ ନିଜର ଲାଙ୍ଗୁଏଜକେ, ଓଡ଼ିଆ ଲାଙ୍ଗୁଏଜକେ ଗ୍ଲୋବାଲି କେନ୍ତା କରି ଆଗକେ ବଢ଼ାମା।
ଆମେ ଇନକେ ଆସିକିନା ଆଜି ଭାଷାର ଇମ୍ପୋର୍ଟାନ୍ସଟା ଆମେ ଫିଲ୍ କରିପାରିଲୁ। ଆଉ ସବୁ ଫିଲ୍ଡରେ ମାନେ କେନ୍ତା ଏଇନା ଭାଷା ଇଭଲ୍ଭ ହେଇଛେ, ସେଟା ଜାନବାଟା କେତେ କେତେକର ଆମର ଲାଗି ଦରକାର, ସେଟା ଆଜି ଆମେ ଇନକେ ଆସିକିନା ଜାଣିପାରିଲୁ। ବହୁତ ଭଲ ଲାଗୁଛେ, ଭଲ ଏକ୍ସପିରିଏନ୍ସ ଥିଲା। ଆମେ ବୁଲି ବୁଲି ଦେଖିଲୁ ସବୁ। ଆଉ ଏଇଟା ସମସ୍ତଙ୍କୁ ଜାନବାର କଥା, ଯେହେତୁ ଏଇଟା ଲାଙ୍ଗୁଏଜଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରସି ଆମ ଲାଇଫ୍ରେ, ତ ତାର ଇଭଲଭମେଣ୍ଟ ବାବଦରେ ନିହାତି ସମସ୍ତଙ୍କୁ ଜାନବାର କଥା।
ସମ୍ମିଳନୀର ପ୍ରତିଟା କାନ୍ଥି ବର୍ଣ୍ଣନା କରୁଛେ ଇ ମାଟିର ପ୍ରାଚୀନ ଇତିହାସର କଥା। ସମ୍ମିଳନୀର ବାର୍ତ୍ତାନେ ହିଁ ରହିଛେ ଭାଷା ହିଁ ଭବିଷ୍ୟତ। ଓଡ଼ିଶାର ଜୁଆନ ପିଲା ଟୁକେଲମାନେ ଯେନ୍ ହିସାବେ ଇ ସମ୍ମିଳନୀ ଥି ଭାଗ ନେଉଛନ୍, ନିଜର ନିଜର କଥା ରଖୁଛନ୍, ସେଟା ସୁନାର ଓଡ଼ିଶାର ଗଠନ ଦିଗେ ବାଟ କାଢ଼ବା ବୋଲିକରି ବୁଦ୍ଧିଜୀବୀମାନେ କହୁଛନ୍। ମାତୃଭାଷା ଓଡ଼ିଆ ପ୍ରତି ପିଲାଙ୍କର ତହକକେ ଦେଖିକରି ସମ୍ମିଳନୀନେ ବହୁଟେ ପ୍ରଦର୍ଶନୀ କକ୍ଷମାନେ କରାଯାଇଛି। ଭିନ୍ନ ଭିନ୍ନ ପ୍ରତିଯୋଗିତା ମାଧ୍ୟମନେ ସେମାନଙ୍କର ଭିତରେ ଓଡ଼ିଆ ଭାଷାକେ ଯେନ୍ତା ଭଲ ପାଇବାରଟା ବଢ଼ବା, ଆଗ୍ରହ ବଢ଼ବା ଆର୍ ବୌଦ୍ଧିକ ଶକ୍ତିର ବିକାଶ ହେବା, ସେଥିର୍ଲାଗି ଚେଷ୍ଟା କରାଯାଉଛି।
ଇନୁ ତ ମତଲବ ବହୁତ ମସ୍ତ ଲାଗୁଛେ, ମାନେ ଫର୍ଷ୍ଟ ଟାଇମ୍ ଏନ୍ତା ଗୋଟେ ଅପରଚ୍ୟୁନିଟି ମିଲୁଛେ ଯେ ଆମେ ଇନୁ ହର ଜିନିଷକେ ଦେଖି ପାରୁଛୁ ଆଉ ଓଡ଼ିଶା ଭାଷାକେ ମତଲବ ଏତେ ଗଭୀରତାରେ ଆମେ ଦେଖି ପାରୁଛୁ, ଲାଇକ୍ ବୁଝି ପାରୁଛୁ। ଆଣ୍ଡ ଏତେ ବଡ଼ ଅପରଚ୍ୟୁନିଟି ଦେବା ଲାଗି ତ ମୁଇଁ କହେମି ମୋର୍ ଲାଇକ୍ ଯେନ୍ ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନେ ଅଛନ୍, ଯେମାନେ ଏଇଟା କରିଛନ୍, ସେମାନକେ ତ ବହୁତ ବଡ଼ thank you. And ଆମର ଯେନ୍ ୟୁଥ୍ ଅଛନ୍, ସେମାନକେ ବି ବହୁତ ଭଲ ଭଲ ଜିନିଷ ମତଲବ ଦେଖବାର୍ ଲାଗି ମିଲୁଛେ। ମାନେ ଇନୁ ଏତେ ସାରା ଇନଷ୍ଟ୍ରୁମେଣ୍ଟସ୍ ମାନେ ଅଛେ, ଲାଇକ୍ ଆମେ ତ ସେଟା ପଢ଼ୁଛୁ, ସେଟା ବାସ୍ ଆମେ ଜାନୁଛୁ ନା, ଲାଇକ୍ ଅନ୍ୟମାନେ ତ ନାଇଁ ଜାନବାର୍ ନା। ତ ଏଇଟା ଗୋଟେ ଅପରଚ୍ୟୁନିଟି ମିଳୁଛେ ବୋଲି ତ ମୁଇଁ ତ ବହୁତ ବଡ଼, like I am very happy. So ଦେଖବାର୍ ଲାଗି ଚାହୁଁଛେ କି ସବେ କେନ୍ତା ଫିଲ୍ କରୁଛନ୍।
ଆମକୁ ଏଠି ଅଣା ହେଇଥିଲା। ଏଇ ଯେଉଁ ଏକ୍ଜିବିସନ୍ ହେଇଛି, ଏଇଟା ହେଉଛି ଫର୍ଷ୍ଟ ଓଡ଼ିଆ ୱାର୍ଲଡ କନଫରେନ୍ସ। ଏଠିକି ଆସିକି ବହୁତ ଖୁସି ଲାଗୁଛି। ଆଉ ମୁଁ ରିକ୍ୱେଷ୍ଟ କରିବି ସବୁ ୟୁଥ୍ ମାନେ, ଷ୍ଟୁଡେଣ୍ଟ ମାନେ ଏଠିକି ଆସନ୍ତୁ, କାହିଁକିନା ଆମେ ହିଁ ଜାଣିନାହାନ୍ତି ଆମ ପାଖରେ ଏତେ ସାରା କଲଚର, ଆମର ଯେଉଁ ହେରିଟେଜ୍ ଅଛି ସେଇଟା ଏତେ ବ୍ୟୁଟିଫୁଲ୍ ଆଉ ଏତେ ସେଇଟା ଡେଭଲପଡ ବୋଲି ଆପଣମାନେ ଜାଣନ୍ତୁ, ଆସନ୍ତୁ। ଆଉ ଯେତିକି ଆମେ ୱେଷ୍ଟର୍ଣ୍ଣ କଲଚରରେ ଇନଫ୍ଲୁଏନ୍ସ ହେଉଛନ୍ତି, ତାଠୁ ବହୁତ ବେଟର୍ ହେଉଛି ଆମର ନିଜର ଏଇ କଲଚର ଆଉ ନିଜର ଆମର ଭାଷା ଓଡ଼ିଆ। ଆପଣଙ୍କୁ ଯଦି ଗୋଟେ ଓଡ଼ିଶା ବିଷୟରେ ଜାଣିବାକୁ ଥିବ, ଆପଣ ବାହାରକୁ ଯିବେନି, ଗୋଟେ ଓଡ଼ିଆ ପିଲା ପାଖକୁ ହିଁ ଆସିବେ। ତ ମୁଁ ରିକ୍ୱେଷ୍ଟ କରିକି ବି ସମସ୍ତେ ଏଠିକି ଆସନ୍ତୁ, ଦେଖନ୍ତୁ। ବହୁତ ସୁନ୍ଦର ହେଇଛି ଜାଗା, ଆରେଞ୍ଜମେଣ୍ଟ ବହୁତ ସୁନ୍ଦର ଅଛି, ସବୁ କଲେକ୍ସନ୍ ବି ବହୁତ ସୁନ୍ଦର ଅଛି। ମୁଁ ପ୍ରିଣ୍ଟିଂ ପ୍ରେସ୍ ଜାଗା ବୁଲିଲି, ଯେଉଁଠି ଆପଣଙ୍କର ସବୁ ଓଡ଼ିଶାର ଯେଉଁ ଫ୍ରିଡ଼ମ୍ ଫାଇଟର, ରିଫର୍ମର ମାନେ ଥିଲେ, ତାଙ୍କୁ ଦେଖିଲି, ବହୁତ ସୁନ୍ଦର ଲାଗିଲା। ବହୁତ କଲେକ୍ସନ୍ ଗୁଡ଼ାକ ବହୁତ ସୁନ୍ଦର ହେଇଛି ଆଉ ସ୍କ୍ରିପ୍ଟ ଗୁଡ଼ାକ ବି ବହୁତ ସୁନ୍ଦର ହେଇଛି। ଆଉ ସମ୍ବଲପୁରୀ ଯେଉଁ ଶାଢ଼ୀ ରଖିଛନ୍ତି, ଯେଉଁ ଜୁଏଲେରୀ ରଖିଛନ୍ତି, ଯେଉଁ ଲିଟରାରୀ ସୋର୍ସେସ୍ ଗୁଡ଼ାକ ଆଣିଛନ୍ତି, ବହୁତ ବଢ଼ିଆ ଲାଗିଲା।
ବିଶ୍ୱ ଓଡ଼ିଆ ସମ୍ମିଳନୀନେ ସାହିତ୍ୟିକ ଗବେଷକମାନେ ନିଜର ନିଜର ମତ ରଖୁଛନ୍। ଓଡ଼ିଶାର ଜୁଆନ ତାଙ୍କର ସାମ୍ନାଥି ନିଜର ନିଜର କଥା ରଖୁଛନ୍, ପ୍ରଶ୍ନ କରୁଛନ୍। ଇତାର ପରେ ଭିନ୍ନ ଭିନ୍ନ ବିଷୟ ଉପରେ ଆଲୋଚନା ବି ହେଉଛି। ଓଡ଼ିଶାର ପ୍ରାଚୀନ ଐତିହ୍ୟ ସାଙ୍ଗେ ଜୁଆନ ପିଢ଼ିଙ୍କୁ ପରିଚୟ କରାବାର ସାଙ୍ଗେ ଓଡ଼ିଆ ଭାଷାର ବ୍ୟବହାର ଯେନ୍ତା ବଢ଼ବା, ସେମାନେ ହିଁ ଆଗକେ ନେବେ, ସେଥିର୍ଲାଗି ଚେଷ୍ଟା କରୁଛନ୍ ସରକାର।